ଆଗରୁ କେବେ ଏତିକି ଶୁଖୁଆ ଦେଖିଛୁ?
ନା, ମୋ ଜୀବନରେ ଦେଖିନଥିଲି।
ଭଗବାନ ଭଗବାନ!
ଡାହାଣ
ପୁରା ଫୁଲ ପରିକା ହେଇଛି ଶୁଖୁଆ, ଶୁଖୁଆ, ଶୁଖୁଆ। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଓ ଭାଇ, କଣ ଦେଖାଯାଉଛି! ରଖ। 45 ଟଙ୍କା ବି କାଟୁନାହାନ୍ତି। ବିକ୍ରମ, ଭଲ ହେଇଛି ନା ବାଲଦା ଟେଷ୍ଟ?
ଟେଷ୍ଟ ଭଲ ଲାଗୁଛି।
ଭଲ ଲାଗୁଛି। ଟେନସନ୍ ହେଇଗଲାଣି, ମାନେ କକା ତାକୁ ଯୋଉ ବତଉଛି, ଯୋଉ ସିଷ୍ଟମ, ଏଇନା ପୁଣି ମାଉସୀ ଘର, ଅଜା ଘର। ବର୍ଷା ଦିନେ ତାହେଲେ ସବୁ ଶୁଖୁଆ ମିଳିବ ନାଇଁ କି?
ମିଳିବ, ହଁ। ଏବେ ଟିକେ ଶୀତ ଦିନେ ମାଛ ହଇନି।
ଓହୋ। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ମୁଁ ଯାଉଛି ପାରାଦୀପ। ସେଠି ଆଜି ଶୁଖୁଆ ଆଣିବାର ଅଛି। ସିପୁ ଯାଉଛି ଶୁଖୁଆ ଆଣିବାକୁ, ତା ସହିତ ବିକି ବି ଯାଉଛି। ତ ବହୁତ ସାରା ମଜାମସ୍ତି ହବ। ଆଉ କ'ଣ କ'ଣ ଜାଗା ବୁଲୁଛୁ ଆମେ ପାରାଦୀପର, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଣିକୋଇଲି। ନିଦ ନାଗିଲା ନା, ଟିକେ ଚା ଫା ପିଇକି ଯିବା ଆଉ। ତୁ ପିଇବୁନି ବିକ୍ରମ? ପିଇବୁନି? ପିଇଦେ। ବଢ଼ିଆ ପବନ ଦଉଛି ନା ବାଲିଟା?
ଭଲ ଲାଗୁଛି।
ପବନଟା ବଢ଼ିଆ ଦଉଛି ନା?
ସିଏ ଫାର୍ଷ୍ଟ ଟାଇମ୍ ଆସିছে।
କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି କୁଆଡ଼େ ଯାଉଛି? ପାରାଦୀପ।
ତ ଚା ପିଆ ପୁଇ ସରିଗଲା, ତ ଆମେ ଏବେ ଚାଲିଲୁ। କେନ୍ଦ୍ରାପଡ଼ା 34, ପାରାଦୀପ ହେଲା 74। ତ ଚାଲ ପାଳିଦା, ଶୁଖୁଆ କେତେ ଆଣିବୁ ତୁ?
ଶୁଖୁଆ ଦେଖିବା, 5-10 କିଲୋ ଆଣିବା, ବେପାର ଟିକେ କରିବା। ବେପାର ଅଛି, ଆଗେ ଭଲ ବେପାର ଟିକେ ହବ।
ତୁ ବିକ୍ରମ, ତୁ କେତେ ଆଣିବୁ?
କିଛି ନାହିଁ, ଡେଲି ଖାଇବି ଖାଲି ପୁରୀ, ସେଇଭଳିଆ ଆଣିବି ଆଉ।
ତ ମୋତେ ଫୋନ୍ କରିଥିଲା ସେ କେଉଁଝର ମାଉସୀ, ପୁଣି ଅଜା ଘର, ଆମ ଘର ପାଖରେ ସେ ଦାଦା ବି ଫୋନ୍ କରିଥିଲେ। ତ ଆଜି ବହୁତ ସାରା ଶୁଖୁଆ ଆଣିବାର ଅଛି। ତ ଚାଲନ୍ତୁ, ମୁଁ ଆଜି ପୁରା ଆପଣଙ୍କୁ ଦେଖେଇବି କେମିତି କ'ଣ ଶୁଖୁଆ ରେଟ୍ ଅଛି ଆଉ କ'ଣ କ'ଣ ଶୁଖୁଆ ସବୁ ବିକ୍ରି ହେଉଛି। ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ତ ଏଇଠୁ ଆଉ କେନ୍ଦ୍ରାପଡ଼ା କେତେ, 34 କିଲୋମିଟର ନା ବିକ୍ରମ? ତ ଚାଲନ୍ତୁ। ଏବେ ଟିକେ ଜଳଖିଆ ଖାଇଦେବା। ଦେଖନ୍ତୁ, ଏପଟେ ବାଳିଦା ଓହ୍ଲଉଛନ୍ତି। ଏଇଠୁ ଜଳଖିଆ ଟିକେ ଖାଇଦେବା। ଭଲ ହେଇଛି ନା ବାଲିଦା ଟେଷ୍ଟ?
ଟେଷ୍ଟ ଭଲ ଲାଗୁଛି।
ଭଲ ଲାଗୁଛି। ତୋର କ'ଣ ଖାଲି ବରା?
ଫେଭରାଇଟ୍ ହେଉଛି ବରା।
ବରା।
ଆଉ ବହୁତ ଖୁସି ଲାଗିଲା।
ଶିବ? କି ଲାଗିଲା ଖାଇ?
କରିଦେଲେ।
କି ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା ନା?
ଆଉ ନନା ଆସୁଛନ୍ତି।
ଆଉ ସିଙ୍ଗଡ଼ାଟା କେମିତି ଲାଗିଲା?
ସିଙ୍ଗଡ଼ା ମୁଁ ଖାଇ ନାହିଁ।
ଚଲୋ ଚଲୋ ଚଲୋ। ସିପୁ, ଯିବା ନା ଆଉ କ'ଣ କହୁଛୁ? ମାଛ ଧରା ବନ୍ଦର।
ଯିବା। ଆଇଛନ୍ତି ଏତେ ଦୂରିଆ, ଟିକେ ଯାହାନେ ବୁଲାବୁଲି କଲେ ଟିକେ ଭଲ ଲାଗିବ ନା, ଆଉ ଫ୍ରେଶ ଲାଗିବ।
କ'ଣ କହୁଛୁ ବିକ୍ରମ, ଯିବା?
ତାକୁ ଦେଖିଦେବା ଚାଲ, ଆମେ ତ ଓହ୍ଲେଇଛନ୍ତି, ତାକୁ ଦେଖିବା ଚାଲ।
ଯିବା। ତୁ କ'ଣ ଆଣିବୁ ନା ମାଛ?
ନବା, ଦେଖିବା ଆଉ କେତେ ରେଟ୍।
ମାଛ ନହେଲେ କଙ୍କଡ଼ା ଫଙ୍କଡ଼ା ଯାହା ନବା ଆଉ। ହେଲା। ତ ଆଗରୁ ତ ଆମେ ବିକ୍ରମ ମୁଁ ଯାଇଥିଲୁ ସେଇ ଜାଗାକୁ, ଯାଇକି ମାଛ ଫାଛ ମାନେ କିଣାକୁଣି କରିକି କଙ୍କଡ଼ା ବି ଆଗରୁ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିନେବେ, I ବଟନରେ ଦେଇଦେବି, ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି। ତ ଆମେ ଏବେ ଯାଉଛୁ ସିପୁକୁ ଟିକେ ବୁଲେଇ ବୁଲାକି କେମିତି କ'ଣ ଅଛି, ଯଦି ବଡ଼ ବଡ଼ ମାଛ ଥିବେ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ ଯିବା ଏବେ। ଏଇଠୁ ତ ଆଉ 3-4 କିଲୋମିଟର ପାଖାପାଖି। ତାପରେ ସେଠୁ ବୁଲାବୁଲି କରିସାରିଲା ପରେ ଆମେ ଯିବୁ ଶୁଖୁଆ ଖଳା, ଯେଉଁଟାକି ହେଉଛି ଆମର ମେନ୍ କାମ। ସେଇଠୁ ନେବୁ ବହୁତ ସାରା ଶୁଖୁଆ, 7-8 ଜଣଙ୍କର। ତ ଦେଖିବା କି କି ଶୁଖୁଆ ମିଳୁଛି, କ'ଣ ରେଟ୍ ଅଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ନେବୁ ଶୁଖୁଆ?
ସେଇ ଯାହା ଯେତିକି କହିଥିଲେ ସେଇ ସେତିକି ଦେଖିବା ଆଖପାଖ।
ବହୁତ ସୁବିଧା ଯେ, ବହୁତ ସୁବିଧା ଶୁଖୁଆ ଆମ ଅପେକ୍ଷା। ତୁ ବିକ୍ରମ କାର କାର ନେବୁ?
ଆମର ନେଇ ମାଉସୀ, ଅଜା ଫୋନ କରି କହୁଛନ୍ତି ଶୁଖୁଆ।
ଆମ ପାଇଁ ବି ନେବି, ଆମର ନନା ବି କହିଥିଲା, ଦାଦା ବି କହିଥିଲା। ତ ଚାଲନ୍ତୁ ଯିବା, ବହୁତ ସାରା ମଜା ହବ, ମସ୍ତି ହବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖନ୍ତୁ। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଓ ଭାଇ, କ'ଣ ଦେଖାଯାଉଛି!
ଏଇ ପାଖରେ ଘର ଗୋଟେ ଥିଲେ ଡେଲି ଆସନ୍ତୁ।
ଯୋଉ ହାଲକା ଖରା ଛାଇ, ଖରା ଛାଇ ପଡୁନି ନା, ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି ସିପୁ?
ବହୁତ ଭଲ ଲାଗୁଛି। ପାଖରେ ଯଦି ଘର ଥାନ୍ତା, ମୁଁ ଡେଲି ଆସନ୍ତି ଏପଟେ ବୁଲିବାକୁ, ମାଇଣ୍ଡ ଫ୍ରେଶ ହେଇଯାନ୍ତା।
ତ ଆମକୁ ସେଠୁ ମନା କଲେ ଭିତରକୁ ଯିବା ପାଇଁ, କାହିଁକି ନା ଆମର କିଏ ଗୋଟେ ଆସିଛନ୍ତି, ମାନେ ମନ୍ତ୍ରୀ ଆଉ କିଏ କେଜାଣି କହିପାରିବିନି। ଆମକୁ ମନା କଲେ, ଗେଟ୍ରୁ ଫେରେଇ ଦେଲେ, କହିଲେ ନାଇଁ ନାଇଁ, ଆଜି କାହାରିକି ଏଣ୍ଟ୍ରି ନାହିଁ। ଆଉ ବାଳିଦାର ବି ମନଟା ବହୁତ ଦୁଃଖ, ଦେଖିପାରିଲାନି ବୋଲି। ଆଉ ତ ଆମେ ଏବେ ଫେରିବୁ, ଆଉ କ'ଣ କରିବା। ଏଠି ସିନା ବୁଲି ପାରିଲୁନି, ତ ଆମେ ଏବେ ସିଧା ଯିବୁ ଶୁଖୁଆ ଖଳା, ଆଉ ସେଠି ଯାଇକି ଆପଣଙ୍କୁ ଡିଟେଲ୍ ଦେଖେଇବୁ। ତାପରେ ସେଠୁ ସରିଲା ପରେ ଗୋଟେ ଭଲ ଜାଗାରେ ଖାଇ ପିଇକି ସିଧା ଆମେ ବାହାରିବୁ ଘରକୁ। କୁଆ ଗଲା ରେ ଶୁଖୁଆ ଖଳା? ବିକ୍ରମ, ବିକ୍ରମ, କାହିଁକି ବେ ଶୁଖୁଆ ଖଳାଟା କୁଆ ଗଲା? ଏଠି ଗୋଟେ ପେଟ୍ରୋଲ ପମ୍ପ ଥିଲା ନା, ପେଟ୍ରୋଲ ପମ୍ପ ପଛକୁ ନେବେ, ଆଗରେ ବାଁକୁ ଯାଇତେ ପଡ଼େ। ଯୋଉ କୁଆ ଗଲା ପେଟ୍ରୋଲ ପମ୍ପଟା? ପେଟ୍ରୋଲ ପମ୍ପରୁ ଆମକୁ ବାଁକୁ ଗଲେ ଶୁଖୁଆ ଖଳାରେ ଆପଣ ପହଞ୍ଚିଯିବେ। ଦେଖିବା ଦେଖିବା କ'ଣ କ'ଣ ଶୁଖୁଆ ଅଛି। ତାପରେ ଘରକୁ ଫୋନ୍ କରିବୁ ବୋଉକୁ। ବୋଉର ଶୁଖୁଆ ପ୍ରତି ତାର ବହୁତ ମାନେ ଏକ୍ସପିରିଏନ୍ସ, ସେ ସବୁ ଶୁଖୁଆ ଜାଣିଛି। ମୁଁ ତ ଏତେ ଜାଣିନାହିଁ। ତ ବୋଉକୁ କଲ୍ କରିବି, ସିଏ ଯାହା କହିବ ସେଇଆ ନେବି। ତ ଚାଲ ଦେଖିବା, ଆଉ କମ୍ ବାଟ ଏଇଠୁ ହାଲିଆଡ଼େ, ଆଉ 2 କିଲୋମିଟର ପାଖାପାଖି ବୋଧେ ହବ। ପଛରେ ନେବେ ଆଗରେ?
ଆଗକୁ ଆଗକୁ ଯୋଉ ଅଟୋ ଯୋଉ ନାଲି।
ଓ, ଏଇଠୁ ବାଁକୁ ନାଇଁ କି? ଏଇଟା ନା?
ହଁ।
ପଚାରିଦେବା ଟିକେ କି ନା ନା ଏଇଟା ତ ଆଉ।
ଏଇଟା ପରା।
ହୁଁ? ଭଗବାନ, ସିଆଡ଼େ ଗୋଟେ ଗାଡ଼ି ଆସିଲାଣି, କରିବୁ କ'ଣ?
ଦେଖ ପଛଆଡ଼େ ସେ ଗାଡ଼ିଟା ଧରିବୁ।
ଅଟୋଟା ଗୋଟେ ସାମ୍ନାରେ ଅଛି। ଏଇଟା ବୋଧେ ସବୁ ଶୁଖୁଆ ଲୋଡ଼ ହୁଏ। ଭଗବାନ, କେତେ ଲେଖା ଶୁଖୁଆ ନେଉଛନ୍ତି ପୁରା ଖାଲି ଗାଡ଼ି ଗାଡ଼ି ଶୁଖୁଆ। ଆମକୁ ଦେବେ ନା ସିପୁ?
ନା, ଦେବେନି ଆମକୁ କିଲେ 2 କିଲୋ ବାଲା।
ହଁ।
କିଲେ 2 କିଲୋ ବାଲା ଦେବେନି ବୋଧେ ଲାଗୁଛି।
ଦେବେ, ଦେବେନି। ଏଇଟା ଦେଖ, ଏଇଟା ଦେଖ ଶୁଖୁଆ ଏଇଟା। ବା, ଏଇ କେତେ ଶୁଖୁଆ ବେ ବାଳିଦା!
ଖଳା।
ଆମେ ପହଞ୍ଚିଗଲୁ ଶୁଖୁଆ ଖଳା। ଦେଖନ୍ତୁ କେତେ ସାରା ଶୁଖୁଆ ସବୁ ବାହାରେ ରଖିକି ସବୁ ବିକ୍ରି ଚାଲିଛି। ଆଉ ଆମେ ଆଗକୁ ଆଗକୁ ଆହୁରି ଯିବା, ଦେଖିବା। ଗାଡ଼ି ରଖିବାକୁ ଆଗେ ଟିକେ ଜାଗା ଦରକାର, ତାପରେ ଯାଇକି ଯୋଉ କଥା। ଏପଟେ ବି ଦେଖନ୍ତୁ, ଏଇରା ଶୁଖୁଆ ସବୁ। ହଁ, ଏଇଠି ରଖିଦେବା।
ରାସ୍ତାରେ ଗୋଟେ ଇଏ କରିଦେଲେ।
ହଁ।
ତ ହେଇନଥିଲା।
ସେତେବେଳେ ନା।
ଏଇଠୁ ନେଇଥିଲା ସେଇଥିରେ ଏଇ।
ତ ଆମେ ଏବେ ପହଞ୍ଚିଗଲୁ। ଏ ତ ଶୁଖୁଆ ବହୁତ ଶୁଖେଇଛନ୍ତି ଯେ, ଏଇଠୁ ନେବା ନା ଆଗ ଆଡ଼େ ଯିବା ଟିକେ? କେତେ ସବୁ ଶୁଖୁଆ ଶୁଖେଇଛନ୍ତି। ହଁ, ହେ ଭାଇ, ସେପଟେ ବହୁତ ରଖିଛନ୍ତି ନା। ତ ଚାଲ, ଆମେ ତ ଖଳା ଭିତରେ ପଶି ଯାଇଛୁ। ଦେଖନ୍ତୁ କୋଉ ଭଳିଆ ଶୁଖୁଆ ସବୁ ଶୁଖେଇଛନ୍ତି। ଦେଖିବା କୋଉଠୁ ଗୋଟେ ନେବା ହୋଲସେଲିଂ ରେଟ୍ରେ। ଆଉ ଦେଖନ୍ତୁ ଏଇଠି କେତେ ମାଛ ଅଛନ୍ତି, ଶୁଖୁଆ।
ଗଣ୍ଠି ମାରିଦେବେ ନାଞ୍ଜକୁ ନାଞ୍ଜ।
ଭଗବାନ!
ଏଇଟା ପତ୍ରୀ।
ପୁରା।
ହଁ।
ହଁ, ଏଇଟା ପତିରା। ଦେଖନ୍ତୁ କୋଉ ଭଳିଆ ଶୁଖେଇଛନ୍ତି। ଦେଖନ୍ତୁ ପୁରା କେତେ ବେଇ।
ଲକ୍ଷ।
ହଁ।
କୋଟି କୋଟି।
ଏ ମାଉସୀଙ୍କୁ ଟିକେ ପଚାରିବା, ଦେଖିବା କୋଉଠି ମିଳିବ ଆକ୍ଚୁଆଲି। ଭଗବାନ, ଦେଖନ୍ତୁ କେତେ ସବୁ ଶୁଖେଇଛନ୍ତି। ମାଉସୀ, ଶୁଖୁଆ କିଣିବା ପାଇଁ କୋଉ ପଟେ, କୋଉ ପଟେ ଶୁଖୁଆ ନେଇଥାନ୍ତୁ?
ଏଇ ଘର ପାଇଁ।
ଶୁଖୁଆ ନେଇଥାନ୍ତ?
କ'ଣ ଏ ପତ୍ରୀ ଚିଙ୍ଗୁଡ଼ି।
ଏପଟେ କିଛି ମିଳିବନି।
ଆଉ?
ଆଗକୁ ଯାଅ, ଦେଖିବ ଯାଅ, ଏ ଡାହାଣ ହାତି ଜଣଙ୍କର ଆଗକୁ ଯିବ ଭାରି, ଦିଟା ଖଣ୍ଡେ ଘର ଛାଡ଼ିକିରି ସେଇ ଡାହାଣ ହାତି ତାଙ୍କ ଲୁଣି ଶୁଖୁଆ ଥିବ ସେଇଠି।
ଖାଲି ଲୁଣି ନା ଅଲଗା କିଛି ମିଳିବନି?
ଯାଅ, ବୁଝିବ ଯାଅ।
ଚାଲ ଦେଖିବା, ଚାଲ। ଆହୁରି ତଳକୁ ଯିବାକୁ ପଡ଼ିବ। ଏସବୁ ତଳେ ଖାଲି ଶୁଖୁଆ ଶୁଖୁଆ। କେତେ ଶୁଖୁଆ ଭଗବାନ! କେତେ ବାଟ ଏବେ ଆଉ? ଖଳା ବୁଲି ବୁଲି ଦେଖିବୁ, ତାପରେ ଯାହା ଶୁଖୁଆ ନେବୁ ଆଉ। ଏ ଭଗବାନ, ଏତେ ରଖିଛନ୍ତି ବି।
ଆଗକୁ ଆସିବା।
ଗନ୍ଧୁଛି ଜୋରେ ନା କଣ?
ନା।
ବାରିଟା। ଆଗରୁ କେବେ ଏତିକି ଶୁଖୁଆ ଦେଖିଛୁ?
ନା, ମୋ ଜୀବନରେ ଦେଖିନଥିଲି, ପ୍ରଥମ ଥର ଦେଖୁଛି।
ଚାଲ ଦେଖିବା ଆଗକୁ ଆଗକୁ ଆହୁରି କେତେ ବାଟ ଅଛି। ଭଗବାନ ଭଗବାନ!
ଡାହାଣ ପଟେ।
ପୁରା ଫୁଲ ପରିକା ହେଇଛି ଶୁଖୁଆ ଶୁଖୁଆ ଶୁଖୁଆ। ଇସ୍, କେତେ ବି।
ନାଇଁ, ମାଛ ଧୋଇକି।
ସଇଲା ବୋଧେ ବିକ୍ରମ। ଏଟା ସବୁ ନଉଛନ୍ତି ନା ଏଡ଼େ ବଡ଼ ବଡ଼ ଶୁଖୁଆରା?
ହଁ, ନଉଛନ୍ତି।
ହେଁ?
ନଉଛନ୍ତି।
କିନ୍ତୁ ଏପଟେ ବି କେତେ ଶୁଖେଇଛନ୍ତି ଶୁଖୁଆ ସବୁ ପୁରା ଭାଡ଼ି କରିକି ଆଉ।
ଆଁ?
ସେ ଜଗିଛି ଶୁଖୁଆକୁ ବିଲେଇ ମାଉସୀ।
ବିଲେଇକେ ଶୁଖୁଆ ଖାଇବାକୁ ବାରୁଛି।
କାଇଁ, କୋଉଠି ମିଳିବନି ଶୁଖୁଆ ଘରକୁ ନେବା ପାଇଁ? ଏଇଠି ନା ସବୁ ମିଳିବ ଭେରାଇଟିର। ଏଟା ଖାଲି ଲୁଣି ନା ଅଲଗା କ'ଣ? ଓହୋ, ଆଉ କିଛି ନାହିଁ, ଖାଲି ଲୁଣି।
ଦେଖୁନୁ ଇଏ।
କିଛି ମିଳୁନି। ଦେଇକି କହିଦେ କିଛି ମିଳୁନି, ଖାଲି ଲୁଣିଟା।
ବସ୍ତା।
ଦେଇ, ଖାଲି ଲୁଣି ଲୋ, ଆଉ କିଛି ମିଳୁନି। ମିଳିନେ ସିନା ନମୁ ଆମେ।
ଏଇ ଦୋକାନ।
ଦେଖିବା, ସେ ଆଗରେ ଆମେ ଦେଖୁଛୁ ଯାଇକି, ଆଉ କ'ଣ କରିବା। ସିପୁ ଯାଉଛି ବୁଝିବାକୁ ଶୁଖୁଆ ଅଛି ନା ନାହିଁ। କେତେ କ'ଣ କେଜି ଅଛି? ହଁ, 250। ୟାର ଛୋଟଟା ନାହିଁ? ଛୋଟ।
ଏଇଟା ସିମ୍ ଚୁଙ୍ଗୁଡ଼ି।
ୟାଠୁ ଯୋଉ ଛୋଟଟା ଧଳା।
ନାଇଁ, ଧଳା ନାହିଁ।
ଥାଉ, ନହେଲେ ଛୋଟ ଆରଟା ତ ନାହିଁ। ଥାଉ, ଆସ ଦେଖି ଆଗକୁ ଦେଖିବା। ମାନେ ଶୁଖୁଆ ନାହିଁ ଟୋଟାଲ। ପଚାର, ପଚାର, ଯାଅ ପଚାର।
ଚାଲ ପଚାର।
ଏଇଟା ଦେଖନ୍ତୁ ପତ୍ରୀ ଶୁଖୁଆ। ଏଇ ଶୁଖୁଆଟା 130 ଅଛି, ସୁବିଧା ଟିକେ ଅଛି। ଆଉ ଭାଇ ଭେରାଇଟି ନାହିଁ, ଖାଲି ଏଇଟା? ଏଇଠି ଦେଖନ୍ତୁ ସବୁ ଅଛି। ଏଇଟା ହେଉଛି ପତ୍ରୀ ଶୁଖୁଆଟା। ଏଟା ଆଗ ନେବା ଆଉ କ'ଣ। ମାଉସୀ ହେରିକା କେତେ କ'ଣ ନେବେ ପଚାର, ଫୋନ୍ କର। ସେଇଟା 80, ଏଇଟା ସେତିକି, ଆଉ ଟିକେ କମ୍ ହେବନି? ଶୁଖିଲା ତ ଶୁଖିଲା। ହଉ ଦିଅ। ମାଉସୀ, ସବୁ ଶୁଖୁଆ ନେଇଗଲେଣି ନା କ'ଣ ଲୋକ ବେପାରୀ?
ମାଛ ହଉନି।
ହଁ, ଏଇଟା 4 କିଲୋ ଓଜନ ହେଉଛି, ଦେଖିବା।
ହଁ, ଆଉ ସେଇ ଯେଉଁ ଶିଳାଟା ସେଟା ଓଦା ଅଛି ବୋଧେ।
ନା, ଶୁଖିଲା। ସେପଟେ ଯେ ଶୁଖିଲା ଯେ ଓଦା ଯେ ଘଣ୍ଟା ହେଇଛି।
ତା କିଏ ହେଇଠି?
ସେଇଟା ନେବୁ କି? ଏଟା
350, ଆ ରେଟ୍ ସବୁଠୁ ଅଧିକ।
ସେଇଟା କି ଶୁଖୁଆଟା କି?
କହନ୍ତି ଯୋଉ
ଗ୍ଲାସ୍ ପିସ୍।
ଟେନସନ୍ ହେଇଗଲାଣି, ମାନେ କକା ତାକୁ ଯେଉଁ ବତଉଛି ଯେଉଁ ସିଷ୍ଟମ, ଏଇନା ପୁଣି ମାଉସୀ ଘର, ଅଜା ଘର, ସେଠିକି ଫୋନ୍ କରୁଛି।
ଖାଲି ବିଜି ପିଲା ରହୁଛି ସେ, ବିଜିରେ ବହୁତ ରହୁଛି। ଆମେ ଏକାଥରେ ଯାହାକୁ ଯେଉଁ ମନ ଲାଗିଲା ସେଇଟା ଧରିକି ଯାଉଛୁ। ଆଉ ତାର ମାନେ ତାଙ୍କ ଘର ଡିସାଇଡ଼ ଯାଇକି ପରେ ଯାଇ ସେ ଯାଇ ଯାହା ନେବ, ସେମିତି ସେ ବାଛିକି ନେଇପାରିବନି।
ହଉ, ଏଇଟା ଗୋଟେ ଶୁଖୁଆ ପ୍ୟାକିଂ କରାହେଉଛି। ତାର କେଜି ହେଉଛି 350 କହୁଛନ୍ତି। ଭଲ ଶୁଖୁଆଟା, ଖାଇତେ ବି ଭଲ ଲାଗିବ। ସେଇଟା ଆମେ 1.5 କେଜି, ମାନେ 500 500 ହିସାବରେ ଆମେ ତିନି ଜଣ ନେବୁ 1.5 କେଜି। ତ ତାକୁ ଯଦି ଆମର ଗାଁ ଗହଳିରେ ସେଇଟା ବୋଧେ ହଜାର କେତେ ବିକ୍ରି କରୁଥିବେ, ନାଇଁ କି?
600 ଭିତରେ।
ନା, ହଁ, 600 700 ଭଳିଆ ବିକ୍ରି କରୁଥିବେ, ନାଇଁ କି? 30 ଲେଖା କହିଲ ପରା।
ଆଉ ଟିକେ ଦେଲ।
30 କହିକି ପୁଣି 35।
520, 4 କିଲୋ।
ହଁ।
520।
ଭାଇ କହୁଥିଲେ ବା 130।
ଏଟା 525।
ହଁ, ମିଶେଇ ଦିଅ।
ଏଟାକୁ ଦେଇଥିଲେ ବାସ୍।
ଆଉ ଦୁଇଟା ଦେଲନି, ଖାଲି ଚାରି ପାଞ୍ଚଟା ଦଉଛ।
ଆଉ ତମ ଗଡ଼ିଆ ହିଁ ଦିଆ ହେଇଛି ନା, ମୁଁ ଦବା।
1045।
ହଁ।
1045।
1045, 1000 ଟଙ୍କା ରଖିବ ଆଉ।
ନା, 40 ଟଙ୍କା।
45 ଟଙ୍କା କାଟିବ? ହଁ।
40 ଟଙ୍କା।
5 ଟଙ୍କା କାଟିବ।
ହଁ।
5 ଟଙ୍କା କାଟି 40 ଟଙ୍କା ଦିଅ।
5 ଟଙ୍କା କାଟିବ, ଭଗବାନ!
ଆଉ 45 ଟଙ୍କା, 40 ଟଙ୍କା ଦବ, 1040 ଟଙ୍କା।
1000 ରଖ ଟୋଟାଲ।
ନାଇଁ।
ଦେ ପଇସା ଦେ। ହଁ, ହବ, ଏତେ ବାଟରୁ ଆସୁଛୁ ଆଉ।
ଆମେ କେତେ ବାଛି ବୁଛି।
ହଁ, ମୁଁ ଆଉ ମନା କରିଛି ନା ସବୁ କାମ। ଏଇଟା ରଖିଥା, ଏଇଟା ନିଅ।
ଆଉ ଦିଅ ଚେଞ୍ଜ।
1000 ରଖ।
ନା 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 ନା।
ଭଗବାନ, 45 ଟଙ୍କା ବି କାଟୁନାହାନ୍ତି ବିକ୍ରମ।
ହଉ, ସେ 20 ଟଙ୍କା ରଖନ୍ତୁ।
ରଖ ରଖ, ଏତେ ବାଟରୁ ଆସିଛୁ ଆମେ।
ରଖ।
ନା ନା।
ରଖ ରଖ।
ଦିଅ।
ପଇସା କାଟିବୁ।
ଆଉ 10 ଟଙ୍କା ଦିଅ।
ଆଉ 40 ଟଙ୍କା ଦେଲ ତମେ, ଆଉ 5 ଟଙ୍କା କାଟିଦିଅ ବାବା। ମୁଁ ଆଉ ତମକୁ କିଛି କହିବାର ନାହିଁ ନା ଦେବି କିଛି କହିବାର ନାହିଁ।
ସାଇଡ୍ ବାବୁ ରଖିବ ପଇସା।
ଦେ, ଅଛି ନା ତୋଠି ପଇସା? ମୋଠି ତ ନାହିଁ।
ଆଉ ତାକୁ ନେବନି? ଶିଳା ନେବ?
ଶିଳା ଦେଖିବା, ମୁଁ ଘରେ ପଚାରେ କ'ଣ କହୁଛନ୍ତି।
ହଁ, ପଚାର।
ଅଛି ନା?
କାଇଁ ମୋଠି।
କାଟିବ ଯଦି 15 ଟଙ୍କା ଆମେ କହୁଛୁ, ତମେ କହୁଛ 5 ଟଙ୍କା କାଟିତେ।
ଆଉ କ'ଣ?
ବିକ୍ରମ ନେ, ଗାଡ଼ିରୁ ଆଣିବୁ ପଇସା ତ ଦେଖ। ନାହିଁ ନି ତୋଠି ଆଉ ପଇସା?
ନା।
ଆକୁ ଆଜି ବାନ୍ଧିବି, ତା ଦେହରେ ଭରିଦେବି।
ବିକ୍ରମଟା ଆମର ଟେନସନ୍ ହେଇଗଲାଣି।
ହଁ, ହ୍ୟାଲୋ। ଏ ସିଏ ମ୍ୟୁଟ୍ ହେଇଯାଇଥିଲା। ହଁ, କୁହ। ହଁ। ଚିଙ୍ଗୁଡ଼ି ନାହିଁ। ନାହିଁ। କେତେ?
ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ମାନେ ଦୋକାନ ଟାଇପ୍ର ଅଛି, ଗୋଟିଏ ଜାଗାରେ ସବୁ ଜିନିଷ ମିଳିବ। ଆମେ ଦେଖିଥିଲୁ ସେତେବେଳେ, ତ ସେଇଠିକୁ ଯାଉଛୁ, ଦେଖିବା ଚିଙ୍ଗୁଡ଼ି ସବୁ ହେଉଛନ୍ତି, ଚିଙ୍ଗୁଡ଼ିଟା ମିଳୁଛି କି ନାହିଁ। ଆମେ ଯାଉଛୁ ସେଇଠିକି, ଦେଖିବା କ'ଣ ହେଉଛି। ଆଉ
ନାଇଁ ତ।
ପହଞ୍ଚିଗଲୁ। କୁଆ ଗଲେ?
ବଡ଼ ଚିଙ୍ଗୁଡ଼ି।
ଭାଇ।
ହ୍ୟାଲୋ।
କୁଆ ଗଲ କି?
ନାଇଁ, ବଡ଼ ଚିଙ୍ଗୁଡ଼ିରେ ଅଛି। ହଁ।
ଚିଙ୍ଗୁଡ଼ି ଅଛି 200 300, ଆଉ ଏ କୁକୁଳ ଲୁଣିଟା 100 ଟଙ୍କା କେଜି।
500।
ଲୁଣିଟା।
ଆଉ ଚିଙ୍ଗୁଡ଼ିଟା ଟିକେ 500 ଭଳିଆ ନେବା। ଆଉ କ'ଣ ଏତେ ଖାସ୍ ଲାଗେ?
ଏଇଟା।
ହୁଁ।
ଏଇ ଚିଙ୍ଗୁଡ଼ିଟା ନେବା। ଏଇଟା କେତେ କହିଲେ? 200 ନା 300?
350। 300, 300। ସେଇଟା 200।
ଏଗୁଡ଼ା ସବୁ ଷ୍ଟକ୍ କରିକି ରଖାହେଇଛି। ଗୋଟେ ଖଳା ଅଛି। ପତିରିଟା କେତେ? ପତିରି ନାହିଁ କି? କେତେ ସେଇଟା କେଜି? ଓହୋ। ଆଉ ସେଇ ଚିଙ୍ଗୁଡ଼ିଟା? ଓହୋ। ଆଉ ଚିଙ୍ଗୁଡ଼ି ନାହିଁ ନା? ସେଇଟା ଗୋଟେ, ଏଇଟା ଗୋଟେ ବଡ଼ଟା, ତାଠୁ ଗୋଟେ ଛୋଟଟା ଯୋଉ ଧଳାଟା ଆସେ। ସରିଗଲା? ଆଉ ମିଳିବନି କୋଉଠି? ଟିକେ ଚେକ୍ କରିବା କେମିତି କ'ଣ ଅଛି। ଏଇଟା ଚାବିଟା।
ଏଟା ଟିକେ ଓଦା ଅଛି ନା କ'ଣ?
ନା ନା, ଚାଉଳ ଓଦା ସବୁ।
ଆମକୁ ଆଉ ଶୁଖାଇତେ ପଡ଼ିବ କି ଏଟା?
ନା ନା ନା, ଶୁଖିଲା ଶୁଖୁଆ ଭଲ ଶୁଖୁଆଟା ଟି।
ଘର ସବୁ ଓଦା ବେପାର ହବ।
ଲୁଣ ଅଛି।
ଚିଙ୍ଗୁଡ଼ି ଶୁଖୁଆ।
ବର୍ଷା ଦିନେ ତାହେଲେ ସବୁ ଶୁଖୁଆ ମିଳିବ ନାଇଁ କି?
ମିଳିବ, ହଁ। ଏବେ ଟିକେ ଶୀତ ଦିନେ ମାଛ ହଇନି।
ଓହୋ। ତ ଏଇ ଲୁଣିଟା ଆମେ 2 କେଜି ନେଉଛୁ। ଆଉ ଦେଖିବା ଚିଙ୍ଗୁଡ଼ି ଆଉ କେଉଁଠି ଯଦି ମିଳିବ ଭଲ ନେବା। ସେଇ ଚିଙ୍ଗୁଡ଼ିଟା ଟିକେ ପସନ୍ଦ ହଉନି, ଘରେ ମନା କରୁଛନ୍ତି।
ଭଲ ଚିଙ୍ଗୁଟା, ତମେ କଣ ଜାଣିପାରୁନ? ସେଟା ଭଲଟା ଟି। ସେଇଟା ଲାଲ କଲର କହନ୍ତି, କଳା କହନ୍ତିନି ତାକୁ।
ହେଁ?
ସେଇଟା ଲାଲ କଲର, ସେଇଟା କଢି କହନ୍ତି ତାକୁ।
500 ଲେଖା ନେଇଯିବ ସେଇଟା।
ଛୋଟଟା।
ଛୋଟଟା ନାହିଁ, କ'ଣ କରିବୁ ତୁ? ଦବୁ। ଏଇଟା କେତେ କହିଲ ଭାଉଜ?
250।
250 ନାଇଁ କି?
ହ୍ୟାଲୋ ଭାଇ, କ୍ଲବ ଘର।
କକା କତିକି ପଠା। ଫାଇନାଲ୍ କଲୁ ଏଇ ଚିଙ୍ଗୁଡ଼ିଟା ନେବା ପାଇଁ। ଏଇଟା ହେଉଛି 300 ଟଙ୍କା କେଜି। 500 500 ହିସାବରେ ଆମେ 5 ଜଣ ନେବୁ 2.5 କେଜି। ଦେଖିବା କ'ଣ ହେଉଛି, କେତେ ହେଉଛି। ଆଉ ତ ଟୋଟାଲ୍ ଏତିକି ଅଛି ଭାଉଜ, ଆଉ ମିଳିବନି କୋଉ ପଟେ ନା ଶୁଖୁଆ?
ଏତିକି ଅଛି।
ମାଉସୀର ବି 500 ନେଇଯା ହେଲା। କେଉଁ ଟାଇମ୍ରେ ତାହେଲେ ଆସିଲେ ଭଲ ମିଳିବ ଶୁଖୁଆ?
କାଲି ଲାଗିବ।
ଓହୋ।
କାଲି ଯାଇ ଭଲ ଶୁଖୁଆ ଆସିବ। ସେ 2 ଦିନ 15 ଦିନ କି 15 ଦିନ ସରିବ, କହିହେବ କଣ?
ହଁ, ଏଟା କଣ ଏତେ ବଡ଼?
ସେ ଖଙ୍ଗା।
ହାଁ?
ଖଙ୍ଗା ଖଙ୍ଗା।
ସେଟା ସେଇ ଲୁଣି ଭଳିଆ ନାଇଁ କି?
ବିକି।